ଗୁଣପୁର ସ୍ଥିତ ଗାୟତ୍ରୀ ମହାବିଦ୍ୟାଳୟ ପରିସରରେ ବନମହୋତ୍ସବ ପାଳିତ ହୋଇଯାଇଛି। ଭାରତ ସରକାରଙ୍କର ମେରି ଲାଇଫ୍ ପ୍ରକଳ୍ପ ଅନ୍ତର୍ଗତ ଗୋଟିଏ ଛାତ୍ର ଗୋଟିଏ ବୃକ୍ଷ ନାରାରେ ଗାୟତ୍ରୀ ମହାବିଦ୍ୟାଳୟ ଏବଂ ସମ୍ବାଦ ଆମ ଓଡିଶା ଓ ବନବିଭାଗର ମିଳିତ ଉଦ୍ୟମରେ ମହାବିଦ୍ୟାଳୟର ଫାର୍ମାସି,MBA,MCA, DMLT, ବିସିଏର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ବିଏସ୍ସି ନର୍ସିଂର କର୍ମଚାରୀମାନେ ମିଶି ଅଁଳା,ଅର୍ଜୁନ, କଦମ୍ବ, ନିମ ଆଦି ୧୦୦ରୁ ଅଧିକ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହିପରି ୧୦୦୦ରୁ ଅଧିକ ବୃକ୍ଷରୋପଣ କରିବା ପାଇଁ ଶପଥପାଠ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ ଦାସ ଓ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୟ ସାହୁ ପ୍ରଥମେ ବୃକ୍ଷରୋପଣ କରିବା ସହିତ ପ୍ରତ୍ୟେକ ମନୁଷ୍ୟ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ ବୋଲି କହିଥିଲେ। ଜଳବାୟୁ ପରିବର୍ତ୍ତନ ସହିତ ପୃଥିବୀର ତାପମାତ୍ରାର ପରିମାଣ ଯେଉଁପରି ବଢ଼ି ଚାଲିଛି, ତାହା ଆଗାମୀ ଭବିଷ୍ୟତ ପାଇଁ ବହୁ କ୍ଷତିକାରକ। ଏହାକୁ ରୋକିବାକୁ ହେଲେ ବହୁଳ ମାତ୍ରାରେ ବୃକ୍ଷରୋପଣ କରିବାକୁ ପଡ଼ିବ ବୋଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ ଦାସ ନିଜ ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଆମ ଓଡ଼ିଶାର ସମ୍ପାଦକ ଶ୍ରୀଯୁକ୍ତ ସୁରେନ୍ଦ୍ର ମଲ୍ଲିକ ଓ ସମ୍ବାଦ ଖବରକାଗଜର ପ୍ରତିନିଧି ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଅନୁଷ୍ଠାନର ପ୍ରିନ୍ସିପାଲ ଡକ୍ଟର ପ୍ରକାଶ ଚନ୍ଦ୍ର ସେନାପତି, ଡକ୍ଟର କାହ୍ନୁଚରଣ ପାଣିଗ୍ରାହୀ, ପ୍ରଶାସନିକ ଅଧିକାରୀ ପି.ଭି. କୋଟେଶ୍ୱର ରାଓ ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ବହୁଳ ମାତ୍ରାରେ ବୃକ୍ଷରୋପଣ କରିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଫେସର ଜଗଦୀଶ ଖୁଣ୍ଟିଆ, ପ୍ରଫେସର ଧବଳେଶ୍ୱର ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ସାହୁ, ଅର୍ଚ୍ଚନା ଚାନ୍ଦ, ପ୍ରିୟଙ୍କା ପାଢ଼ୀ, ବି ଚନ୍ଦ୍ରିକା, ମହାଲକ୍ଷ୍ମୀ ଦାସ, ସୌମ୍ୟ ବିଶ୍ୱାଳ, ଶାଶ୍ୱତୀ ବେହେରା, ଚୈତନ୍ୟ ପ୍ରଧାନୀଙ୍କ ସହିତ ରାଜୀବ ପଣ୍ଡା, ଦେବେନ୍ଦ୍ର ମିଶାଲ, ବିଷ୍ଣୁରଥ, ବାବୁଲା ଦାସ, ମମତା ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଗୁଣପୁର ସନ୍ତୋଷ ସୁବୁଦ୍ଧିଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.